ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ତ ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଭିଡ଼ିଓ ବନାସି, ଘରେ ରହିଥିସି ଆଉ ମୋର୍ ହଜବେଣ୍ଡ ଡ୍ରାଇଭିଂ କରସନ୍। ମୋର୍ ଛୁଆଟେ ଅଛେ, ସେ ସ୍କୁଲ ଯିସି, ସକାଳ 7 ବଜେ ଯିସି ଯେ ସେ 1-1:30 ବଜେ ଆଇସି ଘରକେ। ତ ମୁଇଁ ଭିଡ଼ିଓ ବନାସି ଘରେ, ଛୁଆଟା 1:30 ବଜେ ପଲେଇ ଆଇସି, ତାର୍ ଲାଗି ଖାନା ପିନା ବନାସି। ତ ସେଥିଲାଗି ମୁଇଁ ଛୁଆ ଛୋଟ ଅଛେ ବେଲେ ମୁଇଁ ବାହାରକେ କାମ କରି ଯାଇ ନି ପାରେ। ମୋର୍ ହଜବେଣ୍ଡ ବି ଡ୍ୟୁଟି ଯିସନ୍, 2 ବଜେ ଖାଇକି ଆଏସନ୍। ତ ମୁଇଁ ଘରେ ବସିକିରି ଖାନା ପିନା ବନାସି। ଆଉ ମୋର୍ ହଜବେଣ୍ଡ ଗାଡ଼ି ଚଲଉଛନ୍ ଆମର୍ ଝାରସୁଗୁଡ଼ା କଲେକ୍ଟର ଅଫିସ୍ନେ, ADM ସାର୍ଙ୍କର ଗାଡ଼ି ଚଲଉଛନ୍, ଅତିରିକ୍ତ ଜିଲ୍ଲାପାଳ ଯିଏକି ଅଛନ୍। ଆଉ ଆଗରୁ ଚଲଉଥିଲେ ତହସିଲ ଅଫିସ୍, ଝାରସୁଗୁଡ଼ା ତହସିଲ ଅଫିସ୍, ଆଉ ତହସିଲଦାରମାନଙ୍କର ଗାଡ଼ି ଚଲଉଥିଲେ। ଆମ ନିଜର ଘର ବି ନିନ ରହିବାର୍ ଲାଗି। ଆଉ ଆମ୍କେ ଘର୍ ଦେସନ୍ ଯେନେ ବି ରହେସୁଁ, ମାନେ ଯେନେ ବି କାମ୍ କରସନ୍ ମୋର୍ ହଜବେଣ୍ଡ, ସେନେ ମାଲିକ୍ ମାନେ ଘର୍ ଗୁଟେ ଗୁଟେ ଦେସନ୍ ରହେବାର୍ ଲାଗି। ମାନେ ଇତାନେ 6 ମାସ୍ କର୍ମୁ, ତାର୍ ଘରେ ରହେମୁ, ସେତାନେ 6 ମାସ୍ କର୍ମୁ, ସେ ତାର୍ ଘରେ ରହେମୁ, ଏନ୍ତା କରି ଆମର୍ ଦିନ୍ ପଲେଇ ଯାଉଛେ। ଆଉ ସେଥିର୍ଲାଗି ମୁଇଁ ଆଗ୍କେ କିଛି କରିପାରବି କହିକିରି ଭିଡ଼ିଓ ବନଉଛେ। ଆପଣମାନେ ମୋର୍ ଭିଡ଼ିଓ ଦେଖିବେ, ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ବହୁତ ମାତ୍ରାରେ, ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରବେ। ଆଉ ମୋର୍ କହେବାର୍ ମାନେ ଏଇଟା ଦେଖୁନ୍, ଆଜ୍ ଭିଡ଼ିଓ ବନାଲି ଯେ ରାସନ କାର୍ଡ଼ ଯେତେବେଲେ ବନିଥିଲା, ତ ରାସନ କାର୍ଡ଼ ନି ହେଇଥାଇନ, ଖାତା ଆସିଥିଲା, ଏଇଟା ଖାତା ଦେଇଥିଲେ ଆମକେ। ତ ଦେଖୁନ୍, ଏଟା ଷ୍ଟାମ୍ପ ବି ପଡ଼ିଛେ ମୁନ୍ସିପାଲିଟିର, କାଁ କହେସନ୍ କି, ହଁ, ମୁନ୍ସିପାଲିଟି ଆଡ଼ୁ ଏଇଟା ହେଇଥିଲା। ତ ଦେଖୁନ୍, ଆମେ ଥରେ ନ ରାସନ ଆନିଛୁଁ, ଏଇଟା ଆନିଛୁଁ 30 ତାରିଖ 6 ମାସ 2016ରେ ଆନିଛୁଁ। ଥରେ ରାସନ ଆନିଛୁଁ, ଫିର୍ ବି କଟିଗଲା। କାଁ ହେଲା ଯେ ଆମେ ତ ଷ୍ଟାଣ୍ଡାର୍ଡ଼ ଲୋକ୍ ନୁହଁ, ଆମର୍ ଗାଡ଼ି ମଟର ନିନ, ନିଜର ଘର ତ ରହିକି ନିନ, ଆଉ ଦେଖୁନ କଟିଗଲା କାର୍ଡ଼। ସେଥିଲାଗି ବୋଲିକିରି ଆମେ ମୁନ୍ସିପାଲିଟିକେ ମୁଇଁ ଆଉ ମୋର୍ ହଜବେଣ୍ଡ ଛୋଟ୍ ଛୁଆକେ ଧରିକିରି 6 ବରଷ 7 ବରଷ କୁଦଲୁନ ଯେ କେହି ଟିକେ ବି ହେଲ୍ପ ନି କରବାର୍। ପୁରା ହଇରାଣ କରିଦଉଛନ୍ ଝାରସୁଗୁଡ଼ା ମୁନ୍ସିପାଲିଟି। କେବେ ଲିଙ୍କ୍ ନିନ, କେବେ ଲାଇନ୍ ନିନ, କେବେ ଚାର୍ଜ ନିନ, କେବେ ବ୍ୟାଟେରୀ ନିନ କହିକିରି ବହୁତ ହଇରାଣ କଲେନ। ତ ଆପଣମାନଙ୍କର ସପୋର୍ଟ ଦରକାର, ସେଥିଲାଗି ଭିଡ଼ିଓଟା ବନେଇଛେଁ ଦେଖୁନ୍। ଆଉ କାଣା କେନ୍ତା କରବି ଆପଣମାନେ ଟିକେ କହିବେ। ଆଉ ମୁନ୍ସିପାଲିଟି ଯାଇ ଯାଇ ହଇରାଣ ହେଇଗଲୁନ, ତ କାଣା ମୁଇଁ କରବି ଆଉ ଆଗ୍କେ? ଆମେ ତ ଘିନିକିରି ଖାଉଛୁଁ। ଆମେ ରାସନ ଟିକେ ମିଲି ପାରଲେ, ଆମେ କିଛି ସରକାରର ଟିକେ ସହଯୋଗ ମିଲତା ବେଲେ ଆମେ ଟିକେ ଭଲସେ ରହିପାରତୁ, ଖାଇ ପିଇ ପାରତୁ। କମ୍ ସେ କମ୍ ଚାଉଳ ଟିକେ ମିଲତା ବେଲେ। ଆମେ ଯେତ୍କି କମାଉଛୁଁ ଏତ୍କି ଘିନିକିରି ଖାଇ ସାରି ଦଉଛୁଁ, ଭବିଷ୍ୟତ ଲାଗି କିଛି ସଞ୍ଚୟ କରି ନି ପାରବାର୍। ସେଥିଲାଗି ମୁଇଁ ଭିଡ଼ିଓ ବି ବନଉଛେଁ। ସେଥିଲାଗି କେନ୍ତା କରି ଭ୍ୟୁ ଆସ୍ବା, କେନ୍ତା କାଣା, ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଆଉ ମୁଁ ଖାସ୍ କରି ମୋର୍ ରାସନ କାର୍ଡ଼ ଦରକାର। ତ ମୁନ୍ସିପାଲିଟି ବାଲେ ହଇରାଣ କରିଦେଲେନ, ଆଉ ନା ଧରବାର୍ ତ ଠିକ୍ କଥା ନୁହେଁ। ସେ ଯେ ଯେ ଅଛନ୍ ଆଉ ମୁଇଁ ଜାନିଛେଁ, ବାକି ବହୁତ ହଇରାଣ କରିଦେଲେନ, କେନ୍ତା କାଣା କରବି। ଆଉ ମୋର୍ ହଜବେଣ୍ଡ ଯେତେବେଲେ ଆମର୍ ଝାରସୁଗୁଡ଼ା ତହସିଲ ଅଫିସ୍ରେ କାମ କରୁଥିଲେ, ମାନେ ତହସିଲଦାରର ଗାଡ଼ି ଚଲଉଥିଲେ, ତ ଯେନ୍ ଯେନ୍ ତହସିଲଦାର ଥିଲେ ସେମାନେ କ୍ୱାର୍ଟର ବି ଦେଇଥିଲେ ରହିକି। ଯେତେବେଲେ ମଝିରେ ଏଇ ବର୍ଷେକର ଆଗରୁ ଯେ ଆସିଲେ ବସନ୍ତ କୁମାର ହାତୀ ତହସିଲଦାର ହେଇକିରି, ସେ ତ ପୁରା ହାରାମିଟେ ଥିଲା ପୁରା। ଆମେ ପ୍ରାଇଭେଟ୍ ଲୋକ୍ କମାଲେ ତ ଖାଉଛୁ ନା ଖଟଲେ ଖାଉଛୁ। ସେ ତ ଫୁକିଆ, ତାର୍ ଘରୁ ପଇସା ନେଇ ଦଉଥିଲା। ଲେକିନ୍ ପ୍ରାଇଭେଟ୍ ଲୋକ୍ ଯେତେ 5-10 ଲୋକ୍ ଯେତେ ବି ଥିଲେ, ପ୍ରାଇଭେଟ୍ ଲୋକକେ ହଟେଇ ଦେଲେ। ଜଣେ ତ ଡେଥ୍ ବି କରିଗଲା, ଚିନ୍ତା କରି କରି ଡେଥ୍ କରିଗଲା। ଆଉ ମୋର୍ ଭିଡ଼ିଓ ବି ଆଗରୁ ଦେଖୁଥିବେ, ମୋତେ ତ ଚିନ୍ତା କରି କରି ଚଷମା ବି ଲାଗିଗଲା। ଡକ୍ଟର ଚଷମା ଦେଇଦେଲେ, ମୋର୍ ଦରଦ ଲାଗି ମୋତେ ଚଷମା ଦରକାର ପଡ଼ିଗଲା। ଆଉ ଯିଏ ନାଇଟ୍ ୱାଚର୍ ଥିଲେ, ସେ ତାଙ୍କର ଡେଥ୍ ବି ହେଇଗଲା। ବସନ୍ତ କୁମାର ହାତୀ ଏତେ ହଇରାଣ କଲେ ଯେ ତ ଆମେ ଇନେ ସେନେ ରହି ରହି ଆମର୍ ଦିନ ଯାଉଛେ। ତ ଆମର୍ ନିଜର ଘର ବି ନିନ, ଆଗ୍କେ କିଛି କରିପାରବି କହିକିରି ଆପଣମାନଙ୍କର ଟିକେ ସପୋର୍ଟ ଦରକାର ଅଛି। ତ ଆଜି ଲାଗି ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକିରି ବତାବେ, କିଛି ଗୋଟେ ବୁଦ୍ଧି ଦେବେ। ମୋର୍ ଆଉ ଆଗ୍କେ କେହି ନିନ, ଅନାଥ ବାଗିର୍ ମୁଇଁ ବାହାରେ ଇଟା ରହୁଛେ। ମୋର୍ ହଜବେଣ୍ଡ ଆଉ ମୋର୍ ଛୁଆର୍ ସିବାୟ ମୋର୍ ଆଉ କେହି ନିନ। ଥିଲେ ବି ନିଥିଲା ସାଙ୍ଗେ ସମାନ, କିଛି ଇଏ ନିନ, ସେଥିଲାଗି ଆଉ ଆଜି ଲାଗି ରଖୁଛେଁ। ଇମୋସନାଲ୍ ହେଇଗଲିନ। ଅନାଥ ହେଇକିରି ବଞ୍ଚବାଟା ବହୁତ ମୁସ୍କିଲ୍ ଏ ଏତେ ବଡ଼ ଦୁନିଆରେ। ତ ସରକାର ତରଫରୁ ବି କିଛି ନି ମିଲବାର୍, ପୁରା ଭୂମିହୀନ ହେଇକିରି ରହିଯାଇଛୁଁ। ବହୁତ ଦୁଃଖର କଥା ଏ। ଆଜି ଲାଗି ରଖୁଛେଁ, ନମସ୍କାର।